ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏବେ ବି ଅସ୍ପଷ୍ଟ ବିଜେଡିର ଆଭିମୁଖ୍ୟ। ଏନଡିଏ ପ୍ରାର୍ଥୀ ଜେଡିୟୁର ହରିବଂଶ ନାରାୟଣ ସିଂ ନା ୟୁପିଏ ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦଙ୍କୁ ସମର୍ଥନ କରିବ ବିଜେଡି, ତାହା ସ୍ପଷ୍ଟ କରିନାହିଁ। ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିବା ବେଳେ ବିଜେଡି ସମର୍ଥନ ନିଷ୍ପତ୍ତି ଝୁଲାଇ ରଖିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ ନିଷ୍ପତ୍ତି ଛାଡ଼ିଛି ଦଳ। ଚର୍ଚ୍ଚା ହେଉଛି, ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ନବୀନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଗତକାଲି ମଧ୍ୟ ନବୀନଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିଜେପି ସଭାପତି ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଏନସିପି ନେତା ଶରଦ ପାୱାର କଥାବାର୍ତ୍ତା ହୋଇଥିଲେ। ବିଜେଡି କହିଛି, ରାଷ୍ଟ୍ରୀୟ ଏକତା ଉପରେ ଦଳ ସବୁବେଳେ ସମର୍ଥନ ଦେଇ ଆସିଛି। ଏବେ ବି ଦଳ ଉଭୟ ଏନଡିଏ ଏବଂ ୟୁପିଏ ଠାରୁ ସମଦୂରତା ରକ୍ଷା କରି ଆସିଛି। ବିଜେପି କହିଛି, ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ନବୀନଙ୍କୁ କେନ୍ଦ୍ର ବିଜେପି ନେତାମାନେ ଅନୁରୋଧ କରିଛନ୍ତି। ଜଣେ ନିର୍ବିବାଦୀୟ ନେତା ଭାବରେ ହରିବଂଶଙ୍କୁ ବିଜେଡି ସମର୍ଥନ ମିଳିବା ଆଶା କରାଯାଉଛି। କଂଗ୍ରେସର କହିବା କଥା, ବିଜେପି ଯେଉଁ ଅଭିଯୋଗ କରୁଥିଲା ଯେ ବିଜେଡିର ଆଶାବାଡି କଂଗ୍ରେସ, ତାହା ଏବେ ଭୁଲ ପ୍ରମାଣ ହୋଇଛି। ଏ ପ୍ରଶ୍ନ ବିଜେପି ନିଜେ ନିଜକୁ ପଚାରୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
मैं एनडीए के सारे वरिष्ठ नेताओं को, जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मेरे नाम का प्रस्ताव जिन जिन लोगों ने किया, उनके प्रति मैं कृतज्ञता व्यक्त करता हूं। मुझे उम्मीद है, जैसा माननीय संसदीय मंत्री विजय गोयल जी ने बताया, हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
I would like to say that it's a great honor for me. I have been the candidate of the joint opposition in the Rajya Sabha. It's a privilege also in a democratic setup to contest this election. And मैं बहुत गौरवशाली महसूस करता हूँ। सारे जॉइंट अपोजिशन ने मेरे को राज्यसभा का।
ବିଜେଡ଼ିର ପଲିଟିକାଲ ରୋଲ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେପି ସାଙ୍ଗରେ ତାଙ୍କର ଭିତିରି ବୁଝାମଣା ଅଛି ଏବଂ ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସେ ସବୁଥିରେ ବିଜେପିକୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳ।
ଆମେ ସ୍ପଷ୍ଟ ଭାବରେ ରାଷ୍ଟ୍ର ନିର୍ମାଣ ପାଇଁ ଚିନ୍ତିତ ଅଛୁ। ସେଇଟା ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ପଦବୀ ହଉ, ଏ ସବୁଗୁଡ଼ିକ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ପଦବୀ। ଏଥିରେ ରାଜନୀତି ଆସିଲା।
ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଗୋଟେ ସାମ୍ବିଧାନିକ ପଦବୀ, ସେ ପଦବୀର ଗୋଟେ ଗାରିମା ଅଛି। ସେ ଗାରିମାମୟ ପଦବୀ ପାଇଁ ଏଭଳି ରାଜନୀତି ହେବା ଉଚିତ ନୁହେଁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।